ଗୁରୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ମୋ ଝିଅର ପାଳି ପଡ଼ିଛି ଠାକୁରଙ୍କ ପୂଜା। ପ୍ରଥମ ପଞ୍ଚୁକରେ ମୁଁ ପୂଜା କରିଥିଲି, ଦ୍ୱିତୀୟ ପଞ୍ଚୁକରେ ପତିଦେବ କଲେ, ତୃତୀୟ ପଞ୍ଚୁକରେ ମୋ ଝିଅ କରୁଛି। ଆଜି ହେଉଛି ତୃତୀୟ ପଞ୍ଚୁକ ଆଉ ସେ ପୂଜା କରୁଛି। ମୁଁ ଏଠି ରେଡ଼ି ହେଇଯାଇଛି। ଆଜି ବ୍ଲଗ୍ରେ ବହୁତ କିଛି ଅଛି, ପୂଜା ପଞ୍ଚୁକ, ଥାର୍ଡ଼ ପଞ୍ଚୁକ କେମିତି ହେବ, ଆଉ ଆଗକୁ ଆଗକୁ ଦେଖନ୍ତୁ ଆଉ ସବୁ କ'ଣ ଅଛି। ଦେଖା ଚାଲନ୍ତୁ ତାର ପୂଜା, ସେ ତାର ପୂଜା କରୁଛି, ଦେଖାଉଛି। ଆଜି ଯେମିତି କହିଥିଲି ଆପଣମାନଙ୍କୁ, ଦେଖନ୍ତୁ ପତିଦେବ ଆମର ରେଡ଼ି ହେଇଯାଇଛନ୍ତି। ଆଜି ସେ ଦିଅରର ହେଉଛି ଘର ପ୍ରତିଷ୍ଠା। ଆଜି ବୁଧବାର ତାଙ୍କର। ଆଜି ସେଠି ବି ଆମର ଆଜି ଦୁଇ ଜାଗା ପ୍ରାର୍ଥନା କରାହେବ। ଆମ ଘରେ ଏଠି କରାହେବ, ପ୍ଲସ୍ କାଲି ତାଙ୍କର ବି ଆଜି ସତ୍ସଙ୍ଗ ହେବ ସେଠି। 8ଟା ବେଳକୁ ଷ୍ଟାର୍ଟ ହେବ ସତ୍ସଙ୍ଗ। ସେ ସେଠିକି ବି ଯିବେ, ଏଠିକି ବି ହେବ। ଆମେ ଏଠି ପୂଜା ଫୂଜା ସାରି ସାରିଲା ପରେ ସେଠିକି ଯିବୁ ପ୍ରାର୍ଥନା ପାଇଁ, ସେଠିକି ବି ହେବ। ଷ୍ଟାର୍ଟ କରିବା। ପୂଜା କରୁଛି ମୋ ଝିଅ ତାର ସେଠି। ଇଏ କରିବ। ଆମ ଘରେ ଏଠି ଆମେ ପ୍ରାର୍ଥନା କରିଦେଲୁ, ବାପ ଝିଅ ଆମେ ତିନି ଜଣ ମିଶିକି। ତାପରେ ଆମ ଘରେ ବି ନାରୀ ନୀତି ପଢ଼ିଦେଲେ। ଆମ ଝିଅ ତାର ବସି ନାରୀ ନୀତି ପାଠ କରୁଛି ଆଉ ମୁଁ ତାପରେ ଗୀତା ଟିକେ ପଢ଼ିଦେଲି। ସେ ନାରୀ ନୀତି ଆଉ ସତ୍ୟାନୁସରଣ ଦୁଇଟାଙ୍କ ପଢ଼ିଦେଲା। ପ୍ରାର୍ଥନା କରିସାରି ତାପରେ ଆମେ ସତ୍ସଙ୍ଗ ପାଇଁ ବାହାରିବୁ।
କର, ସବୁଗୁଡ଼ିକ ହିଁ ପାଇବ। ଜୀବନକୁ ଯେଉଁ ଭାବରେ ବଳି ଦେବ, ନିଶ୍ଚୟ ସେହିପରି ଜୀବନ ଲାଭ କରିବ। ଯେ କେହି ପ୍ରେମ ପାଇଁ ଜୀବନ ଦାନ କରେ, ସେ ପ୍ରେମରେ ଜୀବନ ଲାଭ କରେ। ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୁଅ ଆଉ ପ୍ରଶାନ୍ତ ଚିତ୍ତରେ ସମସ୍ତ ସହ୍ୟ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହେବ। ଜୟଗୁରୁ। ନାରୀର ନୀତି: ସେବାରେ ସଂସ୍ରବ। ଯେପରି ଭାବରେ ଯେତେ ଟିକିଏ ସମ୍ଭବ ସମସ୍ତଙ୍କର ସେବା କରିବ, କିନ୍ତୁ ଉପଯୁକ୍ତ ସ୍ଥାନ ବ୍ୟତୀତ ସଂସ୍ରବରେ ଯିବ ନାହିଁ। ଜୟଗୁରୁ।
ନାରାୟଣୀ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ଉଦୀରୟେ। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସଞ୍ଜୟ ଉବାଚ ଏବଂ ମୁକ୍ତାଂ ହୃଷୀକେଶଂ ଗୁଡ଼ାକେଶଂ ପରନ୍ତପ ନ ଯୋଷା ଇତି ଗୋବିନ୍ଦଂ ମୁକ୍ତା ତୂଷ୍ଣୀଂ ବଭୂବ। ଅନୁବାଦ: ସଞ୍ଜୟ କହିଲେ, ଏହିପରି ଭାବରେ ଶୂଦ୍ର ଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ହୋଇଗଲେ। ଭାବାର୍ଥ, ଅର୍ଜୁନ ଯୁଦ୍ଧ କରିବାକୁ ଯାଉ ନାହାନ୍ତି, ବରଂ ସେଠିକି ଯିବ, ତାଙ୍କର ସତ୍ସଙ୍ଗରେ ସଜାସଜି ହେବ, ଫଳ କଟା ହେବ ଭୋଗ ପାଇଁ, ସେଠିକି ବି ସେ ଯିବ। ହଉ, ସେ ଆଗରେ ଦୁଇଟା ଖାଲି ସେତିକି ଥାଉ, ଯାଅ। ଆମ ଘର ଏଇଠି, ସେ ମାଉସୀ ଘର ଯେଉଁ ସତ୍ସଙ୍ଗ ହେଉଛି ଦେଖନ୍ତୁ ଏଇଠି, ଏଇ ମାଉସୀ ଘରଟା ଏଇଠି, ତାଙ୍କ ଘରଟା ଏଇଠି, ଏଇ ବନ୍ଧା ହେଇଛି ଟେଣ୍ଟ ଫେଣ୍ଟ ଏଇଠି ପାଖରେ ଏଇଠି ହେଲା। ସତ୍ସଙ୍ଗ ପାଇଁ ଦାଦା ଆସି ପହଞ୍ଚିଗଲେଣି, ଦେଖନ୍ତୁ ସତ୍ସଙ୍ଗ ହବ। ବର୍ତ୍ତମାନ ଚାଲିଲୁ ସତ୍ସଙ୍ଗ ପାଇଁ ରେଡ଼ି। ମାଇକି ବାଜୁଛି, କିଛି ଶୁଭୁନି ହେଲା। ସତ୍ସଙ୍ଗ ପାଇଁ ରେଡ଼ି ହେଇକି ଯାଉଛୁ।
ମାତ୍ର ମଉସା, ମଉସା ପ୍ରଣାମ। ଏ ହେଲେ ମଉସା। ଏଠି ରୋଷେଇ ଫୋଷେଇ ଚାଲିଛି, ଦେଖନ୍ତୁ। ତୁଳସୀ ଚଉରା। ଆସନ୍ତୁ, ଜୟ ଗୁରୁ। ଘରଟା ଦେଖନ୍ତୁ। କିସ ପରି। ହଁ। ଯା, ଉପରକୁ ଯା। ଏଇଟା ଗୋଟେ ରୁମ୍, ଷ୍ଟଡି ରୁମ୍, ଛୁଆ ପାଠ ପଢ଼ିବ ବୋଲି ହେଇଛି। ଆଉ ଏଇଟା ଗୋଟେ ରୁମ୍, ବେଡ଼ରୁମ୍। ଏଇଠି ପୂଜା ହବ ବୋଲି ସବୁ ସଜାସଜି ହେଇକି ରହିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଲା ରୋଷେଇ ଘର, କିଚେନ୍। ଏଇଟା ହେଲା ଠାକୁର ଘର। ଠାକୁର ଘର ଏଇଟା ହେଇଛି। ଛାତ ଉପରେ ହେଉଛି ସତ୍ସଙ୍ଗ। ଚାଲନ୍ତୁ ଯିବା ଛାତ ଉପରକୁ। ହେଲା ଆମ ପତିଦେବ, ଏ ହେଲା ତାଙ୍କ ଝିଅ ପରି। ନମସ୍କାର ହଉ, ନମସ୍କାର। ଏଠି ନମ କର, ନମ କର, ନମ କଲୁ, ନମ କର। କାଟୁଛି ଦେଖନ୍ତୁ, କେତେ ସୁନ୍ଦର ଭାବେ କାଟୁଛି ଠାକୁରଙ୍କ ଭୋଗ ପାଇଁ।
ପରମ କାରୁଣିକ ପରମ ଦୟାଲ ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ରାମ କୃଷ୍ଣ ବୁଦ୍ଧ ଯୀଶୁ ମହମ୍ମଦ ଶ୍ରୀ ଚୈତନ୍ୟ ଶ୍ରୀ ରାମକୃଷ୍ଣ ଦେବଙ୍କର ପରବର୍ତ୍ତୀ ଅବତାର ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଜାଗ୍ରତ ହও, ଆଗମନ କର ଆମ ରାଜନେ କି ଅଭିଗମନ କରି ଏକ ଉଦ୍ଦେଶ୍ୟ ବା କର୍ମ ବିନିୟୋଗ କରି ଏକ ନିରନ୍ତର सबसे नारी वेद कतेव न थाई विचार। ସତ୍ୟ ପୁରୁଷ ଚୌଥେ ପଦବାସା ଚନ୍ଦନ ଗାଁव ସଦା ବିଲାସା ସୋଘର ଦରସା या ଗୁରୁପୁରେ।
ଲିଖିତ ସତ୍ୟାନୁସରଣ ଗ୍ରନ୍ଥ। ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାର ଅଧିକାଂଶ ଏଇ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେଇ ଦୁଇଟା ପାଖରୁ ଯେତିକି ଦୂରେଇ ରହିବ।
ପ୍ରାର୍ଥନା ସରିଲା ବେଳେ ଆମେ ଏଠି ବସିଛୁ। ଦେଖନ୍ତୁ, ମୁଁ ବସିଛି, ମୋ ଝିଅ ଏଠି, ମୋ ଯା, 3 ନମ୍ବର ଯା, ଆଉ ଇଏ ହେଲେ ସେ ମାଉସୀଙ୍କର ବୋହୂ। ଆମେ ସମସ୍ତେ ଏଠି ବସିଛୁ। ପ୍ରାର୍ଥନା ସରିଲା ପରେ ଇଏ ହେବ, ନାରୀର ନୀତି ହେଙ୍କା ପାଠ କରାଯିବ।
ଜୟଗୁରୁ। ନାରୀର ନୀତି। ସ୍ୱାମୀ ପ୍ରତି ଜାଗ୍ରତ ଓ ଭଲ ପାଇବା। ଲକ୍ଷ୍ୟ ରଖିବ, ତୁମର ସ୍ୱାମୀଙ୍କ ପ୍ରତି ଭଲ ପାଇବା ଜାଗ୍ରତ ଓ ପ୍ରେରଣା ପୁଷ୍ଟ ଥାଏ। ସେ ଯେପରି ତୁମର ସଂସ୍ରବରେ ଆଶା ହିଁ ଆଦର୍ଶ।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କର ରାତ୍ର ଚରଣରେ ଅନନ୍ତ କୋଟିବାର ପ୍ରଣାମ ଜଣାଏ। ଇଷ୍ଟ ପରିବାରର ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ଶୁଭ ସତ୍ସଙ୍ଗ ଅଧିବେଶନରେ ପୌରୋହିତ୍ୟ କରୁଥିବା ବ୍ୟକ୍ତିଗତ ଦେବତାକୁ ପ୍ରଣାମ କରୁଛି। ଉପସ୍ଥିତ ବରିଷ୍ଠ ତାଙ୍କରି ପୂତ ପ୍ରଣାମଜାଧାରୀ ଭିତ୍ତିକ ଦେବତା ମଣ୍ଡଳୀକୁ ପ୍ରଣାମ ଜଣାଉଛି। ଉପସ୍ଥିତ ଗୁରୁ ଭାତୃମଣ୍ଡଳୀ, ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, କର୍ମୀ ମଣ୍ଡଳୀ, ସମସ୍ତଙ୍କୁ ଅନ୍ତରର ପ୍ରଣାମ, ଜୟ ଗୁରୁ। ଆଜି ଏହି ଗ୍ରାମରେ ଯେଉଁ ନୂତନ
ଇଏ ହେଲେ ମାଉସୀଙ୍କର ବଡ଼ ବୋହୂ।
ତାର ଡିପାର୍ଟମେଣ୍ଟ ରହିଛି ପୁରୀ ଫୁରୀ ବାଣ୍ଟିବ ସମସ୍ତଙ୍କୁ। ଦେ ପୁରୀ ଦେଇଯା। ଇଏ ହେଲେ ପୁତ୍ରମଣି, ଏକୁଟିଆ ଏକୁଟିଆ ଆଗେ ଆଗେ ସବୁ ଖାଇଗଲେଣି ହେଲା, ଆମକୁ ଟିକେ ବି ଡାକୁନାହାନ୍ତି। ଇଏ ହେଲେ ମାଇଁ। ମାଇଁ ତ ଖାଉଛ, ମୁଁ ପ୍ରଣାମ ହେବିନି ଆଉ। ଖାଇଦିଅ ଖାଇଦିଅ। ହେଲେ ଆମର ଦେବର୍ଜୀ ଖାଉଛନ୍ତି ଏଠି। 2 ନମ୍ବର ବୋହୂରାଣୀ ହେଲା ସେ ମାଉସୀଙ୍କର ପୁତ୍ରମଣି, 2 ନମ୍ବର, ତାଙ୍କ 2 ନମ୍ବର ପୁଅର। ଇଏ ହେଲେ ଏକମାତ୍ର ପୁତ୍ର ହେଲା। ଇଏ ହେଲେ ବଡ଼ ପୁଅର ପୁତ୍ର, ଇଏ ହେଲେ 2 ନମ୍ବର ପୁତ୍ର। ଆଉ ସାନ ତ ସିଏ ତାର ଇଏ। ଆଉ ହେଲେ ସାନ ହେଲା, ସିଏ ବଡ଼, ସିଏ ମଝିଆ, ଇଏ ହେଲେ ସାନ ସାନ ପୁତ୍ର। ତାଙ୍କର ତିନିଟା ପୁତ୍ର, ମାନେ ତିନି ଭାଇଙ୍କର ତିନିଟା ପୁଅ। ଫାଷ୍ଟ ଭିଡ଼ିଓ ଫାଷ୍ଟ ପଞ୍ଚୁକରେ ମିଳିଥିଲା କ'ଣ ଖାଇଥିଲୁ ଆମେ? ଫାଷ୍ଟ ମିଳିଥିଲା ଉତ୍ପମ, ସୁଜି ଉତ୍ପମ। ଆଉ ସେକେଣ୍ଡରେ ଖାଇଥିଲୁ ଚକୁଳି ପିଠା। ଆଜି ହେଉଛି ଥାର୍ଡ଼ରେ ହେଉଛି ଦେଖନ୍ତୁ ପୁରୀ ତରକାରୀ ଆଉ ବୁନ୍ଦି ହେଲା। ଏଇଟା ହେଉଛି ଠାକୁରଙ୍କର ଇଏ, ଯାହା ଯେତେବେଳେ ମିଳିବା କଥା। ଏ ହେଲେ ସେ ଯେଉଁ ସାନ ଦିଅର ଯାହାର ଘର ପ୍ରତିଷ୍ଠା ହେଉଛି, ଏ ତାଙ୍କ ଶଳା ଭାଉଜ। ଅଳତା ଲଗେଇ ଦଉଛି ମୋତେ।
ଏବେ ଆସିଲେ ଆମର ଆଇମା, ଆସିକି ପହଞ୍ଚିଗଲେ। 15 ଦିନ କାତରେ ରହିବେ।
ଇଏ ହେଲେ 2 ନମ୍ବର ଦେବର୍ଜୀ। ଇଏ ହେଲେ କିଏ କହିଲେ, ଯୋଉ ସ୍ୱୟଂ ଭଗବାନ ଯୋଉ ମୁଁ କହିଥିଲି। ବାସ୍, କି ଷ୍ଟାଇଲ, କି ଷ୍ଟାଇଲ ଦେଖ। ଇଏ ହେଲେ ତାଙ୍କର 2 ନମ୍ବର ପୁତ୍ର, ମାଉସୀଙ୍କର 2 ନମ୍ବର ପୁତ୍ର। ଇଏ ତ ଫୁଲ ଚୋରଣୀ। ଏ ତୁ ସତ୍ସଙ୍ଗ ବେଳେ, ପ୍ରାର୍ଥନା ବେଳେ କୁଆଡ଼େ ଯାଇଥିଲୁ କି? ହଁ, ଗାଈ। ଅଳତା ମୋ ଝିଅକୁ। ହଁ, ଏଠି ପ୍ରତିଷ୍ଠା ପାଇଁ ତୟାରୀ ଚାଲିଛି। ନନା ପ୍ରତିଷ୍ଠା ପାଇଁ ତିଆରି କରୁଛନ୍ତି। ଦେଖନ୍ତୁ ବାଲିରେ କେତେ ସେ ସୁନ୍ଦର କିରି କରିଛନ୍ତି। ନନା, ଆପଣଙ୍କ ଘର କେଇଠି?
ଆମ ଘର ଉଦଳା।
ଉଦଳାରୁ ଆସିଛନ୍ତି ସେ। ବହୁତ ସୁନ୍ଦର କିରି ସଜେଇଛନ୍ତି। ହେଲେ ତାଙ୍କର ବୋହୂରାଣୀ, ଯାହାର ଘର ପ୍ରତିଷ୍ଠା ହେଉଛି, ସାନ ବୋହୂ, ଇଏ ସାନ ବୋହୂ ସେ ହେଇଛି। ଏବେ ବସିବେ, ହୋମରେ ବସିବେ ଘର ପ୍ରତିଷ୍ଠା ପାଇଁ କର୍ତ୍ତି ହେଇକିରି। ତାଙ୍କ ପୁଅକୁ ଦେଖିବେ। ଆଉ ଏ ହେଲେ ଭାଇ, ଏ ହେଲେ ଭାଉଜ, ମାନେ ଭାଇ ଭାଉଜ ପ୍ଲସ୍ ଘରର ନିର୍ମାଣ କର୍ତ୍ତା ହେଲା। ଇଏ ଟୋଟାଲ ଘର ହିଁ ଇଏ କରିଛନ୍ତି, ସବୁ କ୍ରେଡ଼ିଟ୍ ୟାଙ୍କ ଉପରେ। ଏ ଘର ଦେଖିଲେ ତ ଆପଣମାନେ, ସେ ମାଉସୀ ଘର ସତ୍ସଙ୍ଗ ଆରମ୍ଭ ହେଇଯାଇଛି। ଏବେ ସତ୍ସଙ୍ଗ ବି ଚାଲିଛି। ଆମେ ବି ତ ସକାଳ ଖିଆ ଟିଫିନ୍ କରିଦେଇ ଆସିଲୁ, ପୁରୀ ତରକାରୀ ଏବେ ସବୁ। ଆଗକୁ ବି ଆହୁରି ବହୁତ ଆଗକୁ କିଛି ଅଛି, କିନ୍ତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଗକୁ ଯାହା ଦେଖିବେ ତାପର ଭିଡ଼ିଓରେ, ତା ମାନେ କାଲିକି ଦେଖିବେ। ତେଣୁ ଭିଡ଼ିଓଟି ଏଇଠି ରଖିଦେଉଛି, ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।